ଏଥିରେ ଆଉ ପ୍ରତିକ୍ରିୟା ମୋ ଦେବା ପାଇଁ ମୋ ପାଖରେ କୌଣସି ଶବ୍ଦ ହିଁ ନାହିଁ। ଯେହେତୁ ମୋ ପରିବାର, ମୋର ଚଳଚ୍ଚିତ୍ର ଜଗତ ହେଉଛି ମୋର ଗୋଟେ ପରିବାର। ସେ ପରିବାର ଭିତରେ ଯେତେବେଳେ ସାନ ଭାଇ ଗୋଟେ ଚାଲିଯାଉଛି, ନିଜ ପରିବାରରୁ ଜଣେ କିଏ ଚାଲିଗଲା ଭଳିଆ କଥା ଏଇଟା। ତେଣୁକରି ଇଏ ତ ନ୍ୟାଚୁରାଲି ସମସ୍ତଙ୍କ ପାଇଁ ବଡ଼ କଷ୍ଟର ଜିନିଷ। ଆଉ ଯାହାର ପରିବାରରୁ ଗୋଟେ ଜଣେ ସଦସ୍ୟ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ସେଇଟା ଆହୁରି ବେଶୀ କଷ୍ଟଦାୟକ ହେଇଯାଏ। ବାକି ସମସ୍ତେ ମର୍ମାହତ ଏଥିରେ। ଏଇ 47 ବର୍ଷ ବୟସରେ ଜଣେ ଚାଲିଯିବା, ଅକାଳ ବିୟୋଗ ହେବା, ଏଇଟା ସମସ୍ତଙ୍କ ପାଇଁ ବଡ଼ ଦୁଃଖଦାୟକ କଥା। ଅନେକ ମୁହୂର୍ତ୍ତ ଅଛି ଏମିତି, ଗୋଟେ ମୁହୂର୍ତ୍ତ ତ କହିହେବନି ଏମିତିରେ। ଦୀର୍ଘ ବୋଧେ 96 97 ମସିହାରୁ ଆମେ ମୋ ସାଙ୍ଗରେ ଯେଉଁ ଚଳଚ୍ଚିତ୍ର କରିଛି, ବୋଧେ 96, 97, 97 ବେଳେ ସେ କରିଛି ଚଳଚ୍ଚିତ୍ର। ତେଣୁ 97 ମସିହାରୁ ନେଇକି 2023 ପର୍ଯ୍ୟନ୍ତ ଏତେ ଲମ୍ବା, ଏତେ ବର୍ଷ ଧରିକି ଆମେ ଏକାଠି କାମ କରିଛୁ। ତେଣୁକରି କେତେ ଯେ ମୁହୂର୍ତ୍ତ ସେମିତି ଯାଇଛି, କେତେ ମୁହୂର୍ତ୍ତ ଏମିତି ବିତି ଯାଇଛି, କେତେ ସିନେମା ଆମେ କରିଛୁ ଏକାଠି, କେତେ ସ୍ମୃତି ଅଛି ତା ପଛରେ। ତେଣୁକରି ସେଗୁଡ଼ାକ ସବୁ ରହିଛି, ମନ ଭିତରେ ରହିଗଲା, ସେସବୁ ସ୍ମୃତି ହେଇକି ରହିଯିବ। ଆଉ ସେଇଟା ହିଁ ସବୁବେଳେ କଷ୍ଟ ଦେବ।